ଆଜ୍ଞା, ପରିଚୟ ଦେବେ।
ପୀତାମ୍ବର ରାଉତ, ନିଆଳି।
ଆଉ କ'ଣ ଆଜି ଯୋଉ ମାମୁଁ ଘର ଭାର ଯାଉଛି?
ଆଜି ତ ଆଜିର ଯେଉଁ ପରମ୍ପରା, ଯେଉଁ ଦିବ୍ୟ ପରମ୍ପରା, ଏଇଟା ହେଉଛି ଆମ ଅଞ୍ଚଳ ପାଇଁ ଅତି ଅତି ସୁଖର କଥା, ଆନନ୍ଦର କଥା। ମହାପ୍ରଭୁ କାଲି ପଢ଼ୁଆଁ ହେବେ, ତାଙ୍କ ପାଇଁ ଭାର ଯାଉଛି, ତାଙ୍କ ପାଇଁ ଲୁଗା, ସାତରି ବସ୍ତ୍ର ତାଙ୍କ ପାଇଁ ଯାଉଛି, ଫଳ ମଧ୍ୟ 10 ଭାରରେ ଫଳ ତାଙ୍କ ପାଇଁ ଯାଉଛି, ନଡ଼ିଆ, କଦଳୀ, ଚାଉଳ, ବିରି, ଘିଅ ଆଉ ଅଳିଚ, ଲବଙ୍ଗ, ଗୁଜୁରାତି। ଏ ପ୍ରଭୁଙ୍କର କାଲି ଆଜି ରାତିରେ ପିଠା ହେବ। ଠାକୁର ମଧ୍ୟ କାଲି ପିଠା ଖାଇକିରି ପଢ଼ୁଆ ମଧ୍ୟ ହେବେ। ଇଏ ଯେଉଁ ପରମ୍ପରା, 144 ବର୍ଷ କାଳ ଠାକୁର ନଥିଲେ, ମନ୍ଦିରରେ ନଥିଲେ, ବାହାରେ ଥିଲେ। ହୁଏତ ସମ୍ଭବତଃ କଳାପାହାଡ଼ ଆକ୍ରମଣ ସମୟରେ ଠାକୁର ବାହାରେ ଥିଲେ। ଇଏ ପରମ୍ପରା ଆଜିକି 7 ବର୍ଷ ହେଲା ହେଇଛି। ସେ ମହାପ୍ରଭୁଙ୍କର ଯାହା ଥିଲା ଇଚ୍ଛା, ତାହା ହିଁ ହେଇଛି। ତେଣୁ ଆମ ଅଞ୍ଚଳ ପାଇଁ ଏଇଟା ଅତି ଖୁସିର କଥା। ଏଇଭଳିଆ ଯେଉଁ ମୁହୂର୍ତ୍ତ ଆଜି ସୃଷ୍ଟି ହେଇଛି, ଏ ମଧ୍ୟ କେବେ ଆସିବ ନାହିଁ। ତେଣୁ ଆଜି ମୋ ପାଇଁ ନୁହଁ, ଆମ ଅଞ୍ଚଳ ପାଇଁ ନୁହଁ, ସମଗ୍ର ଆମ ଓଡ଼ିଶା ପାଇଁ ମଧ୍ୟ ଅତି ଗର୍ବର କଥା, ଆନନ୍ଦର କଥା ଯେ ଠାକୁର ଆଜି ଯାଉଛନ୍ତି ପଢ଼ୁଆଁ ହେବେ। ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା।
ତ୍ରିନାଥ ପଟ୍ଟନାୟକ, ସାହିତ୍ୟିକ ଗବେଷକ।
ଆଜ୍ଞା ସାର୍, ଆଜି ନିଶ୍ଚିତ ଭାବରେ ଆପଣ ଦୀର୍ଘ ଦିନ ହେଲାଣି ଏଠି ସଂଶ୍ଳିଷ୍ଟ ଅଛନ୍ତି ଏବଂ
ହଁ, ମୂଳରୁ ଅଛି, ଆରମ୍ଭରୁ ଅଛି, ଆରମ୍ଭରେ ମଧ୍ୟ ସହାୟତା କରିଛି। ଏଣୁ ପୋଢୁଆଁ ଭାରର ଯେଉଁ ସଂସ୍କୃତି, ସେ ସଂସ୍କୃତି ଆମେ ଉଜ୍ଜୀବିତ କରିଛୁ ସମସ୍ତେ ମିଶିକିରି। ଆମର ଉତ୍କଳୀୟ ପରମ୍ପରା ଜଗନ୍ନାଥ ସଂସ୍କୃତି ସହିତ ସଂଶ୍ଳିଷ୍ଟ ଏବଂ ଏକାଙ୍ଗୀ ଭାବରେ ଜଡ଼ିତ। ଜଗନ୍ନାଥଙ୍କର ମାମୁଁ ଘର ହେଉଛି ମାଧବ। ଯେହେତୁ ମଙ୍ଗଳା ହେଉଛନ୍ତି ମା, ଦାରୁ ଅନ୍ୱେଷଣରେ ସେ ତାଙ୍କର ସହଯୋଗ ଥାଏ, ତାଙ୍କ ଆଜ୍ଞାରେ ଦାରୁ ସଂଗ୍ରହ ହୋଇଥାଏ। ଏଣୁ ମାଧବ ତାଙ୍କର ଭାଇ। ଏହି ହିସାବରେ ଜଗନ୍ନାଥଙ୍କ ମାମୁଁ ଘର ହେଉଛି ମାଧବ। ଏବଂ ବହୁ ପ୍ରାଚୀନ କାଳରୁ ଏଠି ପୋଢୁଆଁ ଭାର ଯାଉଥିଲା। କାଳକ୍ରମେ ମୁସଲମାନଙ୍କ ଆକ୍ରମଣ, ଜଗନ୍ନାଥଙ୍କ ସ୍ଥାନାନ୍ତରିତ ଫଳରେ ପୋଢୁଆଁ ଭାର ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ କିଛି ଶ୍ରଦ୍ଧାଳୁ ଜଗନ୍ନାଥ ଭକ୍ତ ଏକତ୍ରିତ ହୋଇ ମାଧବରୁ ଏଇ 4-5 ବର୍ଷ ହେଲା ପୋଢୁଆଁ ଭାର ସିଷ୍ଟମ ଆରମ୍ଭ କରିଛନ୍ତି ଏବଂ ସାରା ଓଡ଼ିଶା ଆକୁ ଗ୍ରହଣ କରିଛି। ସ୍ଥାନୀୟ ଅଞ୍ଚଳ ଲୋକମାନେ ଅଧିକ ଉତ୍ସାହିତ ଭାବରେ ସହଯୋଗ କରୁଛନ୍ତି। ପ୍ରତିବର୍ଷ ପୋଢୁଆଁ ପୂର୍ବଦିନ ମାଧବରୁ ଭାର ଯାଏ।
ଏବଂ ଜଗନ୍ନାଥ ପୋଢୁଆଁ ହୁଅନ୍ତି।
ସାର୍, ମାମୁଁ କେମିତି ହେଲେ? ଯେହେତୁ ଗୋଟେ ବଡ଼ ପ୍ରସଙ୍ଗ ସବୁବେଳେ ଆଲୋଚନାରେ ମଧ୍ୟ ବିଷୟବସ୍ତୁ।
ମୁଁ ତ କହିଲି ବହୁତ କାରଣ ଅଛି।
ଆଜ୍ଞା।
ଯେହେତୁ ପ୍ରାଚୀରୁ ଦାରୁ ସଂଗ୍ରହ ହୁଏ ଜଗନ୍ନାଥଙ୍କର, ସେଇ ଦାରୁରେ ବିଗ୍ରହ ସୃଷ୍ଟି କରାଯାଏ। ଏଣୁ ମା ହେଉଛି ପ୍ରାଚୀ, ମାଧବ ହେଉଛନ୍ତି ଏଟାର ଅଧିଷ୍ଠାତ୍ରୀ ଦେବତା ମାମୁଁ। ଆଉ ଗୋଟିଏ ହେଉଛି ମା ମଙ୍ଗଳାଙ୍କର ମଧ୍ୟ ଦାରୁ ସ୍ୱପ୍ନ ଦେଶରେ ସଂଗ୍ରହ ହୁଏ। ମା ଯେତେବେଳେ ମଙ୍ଗଳା ଯେତେବେଳେ ମା ହେଉଛନ୍ତି ଏବଂ ମାଧବ ହେଉଛନ୍ତି ତାଙ୍କର ଭାଇ, ଭାଇ ହିସାବରେ ମଧ୍ୟ ଗ୍ରହଣ କରାଯାଇଛି ସେ ମାଧବ।
ମଙ୍ଗଳାଙ୍କର ଭାଇ ହେଉଛନ୍ତି ମାଧବ।
ଏଣୁ ସେ ଅନୁସାରେ ମାମୁଁ।
ଆଜ୍ଞା। କେମିତି କ'ଣ ଆଜି ଅନୁଭବ ହେଉଛି, ପଢୁଆଁ ଅଷ୍ଟମୀ ଭାର ଯାଉଛି, କ'ଣ କହିବାକୁ ଚାହିଁବେ?
ଅନେକ ଦିନରୁ ମନରେ ଗୋଟିଏ କାମନା ଥିଲା, ପ୍ରଭୁଙ୍କ ପାଖରେ ବି ଏଇ କଥା ମୁଁ ଗୁହାରି କରେ, କ'ଣ ପ୍ରଭୁ ଆପଣଙ୍କର ଶ୍ରେଷ୍ଠ ସେବା, କେଉଁ ସେବା କଲେ ଆପଣ ସବୁଠାରୁ ବେଶୀ ଖୁସି ହେବେ? ପ୍ରଭୁ ବୋଧେ ମନ କଥା ଜାଣି ଏଇ ସେବାଟି ମୋତେ ଦେଲେ। ପ୍ରତିବର୍ଷ ତାଙ୍କର ଏଇ ପୋଢୁଆଁଷ୍ଟମୀ ଭାର ଯାତ୍ରାରେ ସାମିଲ ହେଇ ମୁଁ ପ୍ରଭୁଙ୍କ ମନ୍ଦିରକୁ ଯାଏ ଏବଂ ନିଜକୁ କୃତାର୍ଥ ମନେ କରେ। ଅନେକ ଶ୍ରଦ୍ଧାଳୁ ତ ଯାଉଛନ୍ତି, କିନ୍ତୁ ମୋ ପରି ଜଣେ ଶ୍ରଦ୍ଧାଳୁ ଯାହାର ବାସନା ଥିଲା ଯେ କ'ଣ ପ୍ରଭୁଙ୍କର ଶ୍ରେଷ୍ଠ ସେବା, ତେବେ ଏଇ ପୋଢୁଆଁ ଯାତ୍ରା ଭାର ମୋ ପାଇଁ ହେଇଛି ଶ୍ରେଷ୍ଠ ସେବା, ଯେଉଁଥିରେ ମୁଁ ଅଂଶଗ୍ରହଣ କରି ନିଜକୁ ଧନ୍ୟ ମନେ କରିଛି, କୃତାର୍ଥ ହେଇଛି। ସେ ଭାବର ଠାକୁର ମୋ ଭାବକୁ ବୁଝିଛନ୍ତି, ମୋର ଆଉ କିଛି ଦରକାର ନାହିଁ। ଏଠି ଯେତେ ସବୁ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି, ପ୍ରଭୁ ସମସ୍ତଙ୍କୁ ଏମିତି ଭାବର ଡୋରିରେ ବାନ୍ଧି ଦିଅନ୍ତୁ, ସମସ୍ତଙ୍କର ଉତ୍ତରୋତ୍ତର କାମନା କରନ୍ତୁ। ଏ ପୋଢୁଆଁ ଭାର ଯାତ୍ରା ଏଇ ନିଆଳିରେ ନୁହେଁ କି ପୁରୀରେ ନୁହେଁ, ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରୁ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।
କ'ଣ କହିବେ ଆଜ୍ଞା, ଆପଣ କେତେ ଦିନ ହେଲାଣି ଏଠି ସାମିଲ ହେଉଛନ୍ତି ଏବଂ ଇଏ କଥା, ଇଏ ତ ନିଶ୍ଚିତ ଧର୍ମ ସଂସ୍କୃତି କଥା, କେମିତି ଆପଣଙ୍କୁ ଅନୁଭବ ହେଉଛି?
ଆନନ୍ଦ ବିଷୟ କ'ଣ କଳ୍ପନାତୀତ ଆନନ୍ଦ ଲାଗୁଛି ନିଶ୍ଚୟ। ଇଏ ଅଞ୍ଚଳର ସବୁ ବାସିନ୍ଦା ଏଠି ଆଜି ଉପସ୍ଥିତ ରହିଛନ୍ତି। ମାଧବ ଯେ ଜଗନ୍ନାଥ ମାମୁଁ ଘର, ୟା ପାଇଁ ଦ୍ୱନ୍ଦ୍ୱ ପ୍ରଥମେ ଆସିଥିଲା। ଆମେ ସମସ୍ତେ ଏକାଠି ହେଇ ତାକୁ ଯୁଦ୍ଧ କଲୁ। ଆମେ ବହୁ ସଂକଳ୍ପ କରି ଗଲୁ, ନିଶ୍ଚୟ ଏ ସଂସ୍ଥାକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରିବା। ଏବଂ ମୁଁ ଭାବୁଛି, ମୁଁ ଆରମ୍ଭରୁ ଏଠି ଆସିଛି। ଆମେ ବହୁତ ଥର ଏକାଠି ହେଇକି ବିଭିନ୍ନ ସଭା ସମିତି କରିଛୁ। ଜଗନ୍ନାଥ ମାମୁଁ ଘରର ଯେଉଁ ପ୍ରମାଣପତ୍ର ନାହିଁ ବୋଲି କହିଲେ, ଆମେ ଜିଦି କରିକି ତାର ତ୍ରିନାଥ ପଟ୍ଟନାୟକ ସମସ୍ତେ ମିଶିକିରି ଆମେ ସମସ୍ତେ ଏକାଠି ହେଇକିରି ଲଢ଼ିଲୁ ଏ ବିଷୟରେ, ଜଗନ୍ନାଥଙ୍କ ପାଇଁ ଯେମିତି ମାମୁଁ ଘରର ପ୍ରାଧାନ୍ୟ ପାଇବୁ ଆମେ। ଇଏ ଅନୁଷ୍ଠାନ ଭଳିଆ ଅନୁଷ୍ଠାନ ଏ ଅଞ୍ଚଳରେ ନାହିଁ। ଜଗନ୍ନାଥଙ୍କ ମାମୁଁ ଘର ଯେଉଁ ମାଧବ, ଇଏ ଇତିହାସରେ ଏକଥା ଅଛି ବୋଲିକି ଆମେ ବିଶ୍ୱାସ କରୁଛୁ।